ନମସ୍କାର ଭାଇ ଓ ଭଉଣୀମାନେ, ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ମୁଁ ଗୋପାଳ। ପ୍ରିୟ ଲୋକମାନେ, ଆପଣମାନେ ସେଇ ସାଧୁମାନଙ୍କୁ ଦେଖୁଅଛନ୍ତି, ସେ ନିତ୍ୟାନନ୍ଦ ଆଉ ସେ ବ୍ୟକ୍ତି ଆଉ ଥରେ ପ୍ରଭୁଙ୍କ ନିମନ୍ତେ ମଜବୁତ ଭାବରେ ଚାଲୁଛି। ଆଉ ଯେହେତୁ ସେମାନେ ଗୀତ ଆଉ ପ୍ରଭୁଙ୍କର ଗୀତ ଗାଇ ଗାଇ ସେମାନେ ଆଉ ଉଚ୍ଚ କରୁଅଛନ୍ତି ପ୍ରଭୁଙ୍କର ନାମ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ବି ପ୍ରଭୁଙ୍କ ଜାଣନ୍ତୁ ଆଉ ଆପଣ ଜୀବନକୁ ବି ପ୍ରଭୁଙ୍କ ଜାଣିକି ଆଉ ଉଚ୍ଚ କରନ୍ତୁ। ଯେହେତୁ ଆଉ ପରମେଶ୍ୱର ଅଟନ୍ତି ଆମମାନଙ୍କର ଅନ୍ତରସ୍ଥ, ଆମମାନଙ୍କର ଏକମାତ୍ର ପ୍ରଭୁ। ଆଉ ଯେହେତୁ ଏକମାତ୍ର କେହି ବି ନାହାନ୍ତି, ସେଥିପାଇଁ ପ୍ରିୟ ଲୋକମାନେ, ସେଇ ପ୍ରତ୍ୟେକ ସାଧୁ ଲୋକମାନେ ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ସେ ବିଶ୍ୱାସ ଦ୍ୱାରା ଆଉ ସେମାନେ ପ୍ରଭୁଙ୍କର ନାମ ଉଚ୍ଚ କରୁଛନ୍ତି। ଆପଣମାନେ ବି ନିଶ୍ଚିତ ଯଦି ବିଶ୍ୱାସ କରିବାକୁ ଇଚ୍ଛା କରନ୍ତି, ଅନେକ ସାଧୁ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେ ପ୍ରତ୍ୟେକ ଲୋକମାନେ ଆଉ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଯେହେତୁ ଈଶ୍ୱର ବିନା କେହି ନାହିଁ। ଅନେକ ଲୋକ ନ ଜାଣିବା ଯେହେତୁ ଅନେକ ନିକଟକୁ ପ୍ରଣାମ କରିଥାଏ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ। ସେ ଆମମାନଙ୍କର ଆଉ ଜୀବନର ଦାତା ଅଟନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଯଦି ଏ ପ୍ରକାର ବିଶ୍ୱାସ କରିବା ପାଇଁ ଇଚ୍ଛା କରନ୍ତି ଆଉ ଜୀବନର ଦାତାକୁ ଆପଣମାନେ ପାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେ ସାଧୁମାନଙ୍କ ପରି ଆପଣ ଜୀବନ ଆନନ୍ଦ ପାଆନ୍ତୁ। ଆପଣ ଜୀବନ ଉଲ୍ଲସିତ ସହିତ ଆଉ ଯେପରି ମଜବୁତ ସହିତ ଆପଣମାନେ ଆଗକୁ ବଢ଼ନ୍ତୁ। ଯେହେତୁ ଆଉ କେହି ବି ନାହିଁ ଉଦ୍ଧାରକର୍ତ୍ତା, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଅଟନ୍ତି। ଆଜି ସାରା ପୃଥିବୀ, ସାରା ୱାର୍ଲଡ ଆଉ ପ୍ରଭୁଙ୍କ ବିରୋଧ କରେ, କିନ୍ତୁ ଆଉ ପ୍ରତ୍ୟେକ ଲୋକ ଆସୁଅଛନ୍ତି। ଆପଣମାନେ ବି ଏମିତି ଯଦି ଈଶ୍ୱରଙ୍କୁ ଇଚ୍ଛା କରିବା ପାଇଁ ଚାହାନ୍ତି, ଈଶ୍ୱରଙ୍କୁ ମନ ପରିବର୍ତ୍ତନ ଆପଣ ଜୀବନ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ ଆଉ ତାହାଙ୍କୁ ସେବା ଆରାଧନା କରନ୍ତୁ। ଯେହେତୁ ଶାନ୍ତି ଜୀବନ କାଟିବା ପାଇଁ ହେଲେ ପରମେଶ୍ୱର ନିକଟକୁ ଅଛି। ଯଦି ପରମେଶ୍ୱର ନିକଟକୁ ଆଉ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଜୀବନ ମନ ପରିବର୍ତ୍ତନ ମଧ୍ୟ ହେଇପାରେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ସେହି ପ୍ରତ୍ୟେକ ସାଧୁମାନଙ୍କୁ ଦେଖିଲେ ଆନନ୍ଦ ସହିତ, ଉଲ୍ଲାସିତ ସହିତ ଆଉ ପ୍ରେମ ସହିତ ସେମାନେ ଗୀତ ଗାଇ ଗାଇ, ନାଚି ନାଚି ପ୍ରଭୁଙ୍କର ସ୍ତୁତି, ବନ୍ଦନ, ପ୍ରଶଂସା କରୁଛନ୍ତି। ପ୍ରିୟ ଲୋକମାନେ, ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା। ସାରା ପୃଥିବୀ, ସାରା ୱାର୍ଲଡ ପାଇଁ ଆଉ କେହି ଏକମାତ୍ର ନାହାନ୍ତି, ପ୍ରଭୁ ହିଁ ଏକମାତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଫିସୀୟ 4 ପର୍ବରୁ ଆପଣମାନେ 5 ପଦ ଯଦି ଦେଖୁଛନ୍ତି, ଏଠି ଲେଖା ଅଛି, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କର ଏକ ପର ଈଶ୍ୱର ଓ ପିତା। ପ୍ରିୟ ଲୋକମାନେ, ଏଠି ଆଉ ଈଶ୍ୱରଙ୍କ ବାକ୍ୟ କହେ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ଏକ ଆଉ ଈଶ୍ୱର ଅଟନ୍ତି। କିନ୍ତୁ ଆଉ ଅନେକ ଲୋକମାନେ ଏହି ବିଷୟ ମାନନ୍ତି ନାହିଁ, ଏ ବିଷୟ ଶୁଣନ୍ତି ନାହିଁ। କିନ୍ତୁ ପରମେଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି, ଆଉ କେହି ବି ନାହିଁ। ଆଉ ଯେହେତୁ ସେ ପରମେଶ୍ୱର ଅଟନ୍ତି ଆଉ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଲୋକମାନେ, ସେ ଯୀଶୁ ଖ୍ରୀଷ୍ଟକୁ କିଏ ପାଇଛି ଆଉ ସେ ଏକମାତ୍ର ପ୍ରଭୁଙ୍କୁ ପାଇଛି, ଏକମାତ୍ର ପ୍ରଭୁଙ୍କୁ ସେ ଲୋଭିଛି। ସେଥିପାଇଁ ଏଠି ଈଶ୍ୱରଙ୍କ ବାକ୍ୟ କହେ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ଏକ ଆମମାନଙ୍କର ଆଉ ପିତା, ଏକ ଈଶ୍ୱର। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିକି ଆଉ ଅନେକ ନିକଟକୁ ଲଭୁଛନ୍ତି, ଅନେକ ନିକଟକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସେମାନେ ପରିତ୍ରାଣ ନ ପାଇବା ଦ୍ୱାରା ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଫେରି ଆସୁଛନ୍ତି। ସେଥିପାଇଁ ଆପଣ ଜୀବନକୁ ମଧ୍ୟ ଅଙ୍କା ବଙ୍କା ଯାଇଛନ୍ତି, ତାହେଲେ ଈଶ୍ୱରଙ୍କ ନିକଟକୁ ଆସନ୍ତୁ ଆଉ ତାହାଙ୍କୁ ବିଶ୍ୱାସ ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେହେତୁ ସଦାପ୍ରଭୁ ହିଁ ସେ ମଙ୍ଗଳମୟ ଅଟନ୍ତି, ସେଥିପାଇଁ ଅନେକ ସାଧୁମାନେ ଆଜି ପ୍ରଭୁଙ୍କର ନାମ ଉଚ୍ଚ କରୁଛନ୍ତି, ପ୍ରଭୁଙ୍କର ନାମ ଉଚ୍ଚ ଉଚ୍ଚ ସହିତ ନେଉଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ଉଚ୍ଚ ନେବା ପାଇଁ ହେଲେ ଆଉ ନିଶ୍ଚିତ ଆପଣ ଜୀବନକୁ ସଚେତନ, ଜାଗୃତ କରି ଆଉ ନମ୍ରତା କରି ଆଉ ପ୍ରେମ ସହିତ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଯେହେତୁ ପ୍ରଭୁଙ୍କ ନିକଟକୁ ସଂକୀର୍ଣ୍ଣ ପଥ ଆଜ୍ଞା, ଅସାର ପଥ। ଅନେକ ଲୋକମାନେ କିଏ ଯଦି ମାରେ, କିଏ ହାଣେ, କାହାକୁ ରକ୍ଷା କରିବା ଲୋକ କେହି ନାହାନ୍ତି। କିନ୍ତୁ ସେଇ ସଂକୀର୍ଣ୍ଣ ପଥ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର ଆଉ କରିବେ, ଆପଣଙ୍କୁ ରକ୍ଷା କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ନିକଟକୁ ଯଦି ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣ ଜୀବନ ନିଶ୍ଚିତ ଧନ୍ୟ ହେବ। ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆପଣମାନେ ପାଇବାକୁ ଯାଉଅଛନ୍ତି ଆଉ ସେ ମଙ୍ଗଳମୟ ପରମେଶ୍ୱରକୁ ଆପଣମାନେ ନିଶ୍ଚିତ ପାଇବେ। ଯେହେତୁ ଏମିତି ହିଁ ତ୍ରାଣକର୍ତ୍ତା ନିକଟକୁ ପାଇବା ପାଇଁ ହେଲେ ଆପଣ ଜୀବନ ପୁରା ସତର୍କ ଆଉ ମନ ପରିବର୍ତ୍ତନ। ଆପଣ ଯାହା ଆଗରେ କରିଥିଲେ ସେ ଜିନିଷ ବୁଡ଼ିଯିବ ଆଉ ସେ ଜିନିଷ ଲୋପ ହେଇଯିବ ଆଉ ନୂତନ ସୃଷ୍ଟି ହେବ। ଆଉ ଯେପରି ଆପଣ ଜୀବନ ଆନନ୍ଦ ସହିତ ପ୍ରଭୁଙ୍କ ବିଶ୍ୱାସ ସହିତ ଆଉ ଲୋଭନ୍ତୁ। ଯେ ପ୍ରକାରେ ଅନେକ ଲୋକମାନେ ମଧ୍ୟ ଯାହା ଦେଖୁଛନ୍ତି, ହିନ୍ଦୁ ଲୋକମାନେ, ଯେଉଁ ଲୋକମାନେ ବି ନିଶ୍ଚିତ ପ୍ରଭୁଙ୍କ ସହିତ ଆଗକୁ ଆଗକୁ ବିଶ୍ୱାସ ସହିତ ରୁହନ୍ତୁ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ସେ ହିଁ ଆମ ଜୀବନର ଉଦ୍ଧାରକର୍ତ୍ତା, ସେ ଆମ ଜୀବନର ରକ୍ଷକର୍ତ୍ତା, ସେ ହିଁ ଆମକୁ ନିର୍ମିତ କରିଛନ୍ତି। ସେଥିପାଇଁ ଆମେ ସଦାସର୍ବଦା ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଶାନ୍ତି ଓ ମୁକ୍ତି ଆମେ ପାଇଥାଉ। କିନ୍ତୁ ଅନେକ ଲୋକ ଏ ବିଷୟ ଜାଣନ୍ତି ନାହିଁ କିମ୍ବା ଏ ବିଷୟ ବୁଝନ୍ତି ନାହିଁ। ତାହାଙ୍କୁ କହିଲେ ସେମାନେ ବହୁତ ରାଗନ୍ତି।
ଯେହେତୁ କାହିଁକି ସେମାନେ ରାଗନ୍ତି? ଆଉ ଶୈତାନ ଆଉ ଯାହା ସେମାନେ ବୁଣନ୍ତି, ତାହା ହିଁ ସେମାନେ କାଟନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ଯେଉଁ ଜାଗାରେ ଅନେକ ଲୋକ ବୁଣୁଛନ୍ତି, ଆଉ ମଦ ଜାଗାରେ, ପାନ ଜାଗାରେ, ଅନେକ ନିକଟକୁ ଯାହା ବୁଣୁଛନ୍ତି, ସେଠି ହିଁ କାଟୁଛନ୍ତି। ଆଉ ସେମାନଙ୍କଠାରେ ଶାନ୍ତି ନାହିଁ। କିଏ ଯଦି ହିଂସା, କ୍ରୋଧ ଆଉ ତାଡ଼ନା ଆଉ ହିଂସା, କପଟି, ପ୍ରତ୍ୟେକ ଜିନିଷରେ କିଏ ଯଦି ବୁଣିଛି, ସେ ଜାଗାରେ ସେ କାଟୁଛି। ଆଉ ସେ କେବେ ବି ତା ହୃଦୟ ତାହା ମନ୍ଦିର ସଫା କରି ରଖିନି, କିନ୍ତୁ ଆଉ ସଦାପ୍ରଭୁ ତାହାଙ୍କୁ ବିନଷ୍ଟ କରି ଅଛନ୍ତି, ବିନଷ୍ଟ କରିବେ। ଆଉ ସଦାପ୍ରଭୁ କହନ୍ତି, ତମେ ସଚେତନ ଓ ଜାଗୃତ ରୁହ, ତମର ଶରୀର ସବୁଜ ପବିତ୍ର କର, ଆଉ ତମ ଜୀବନକୁ ଆଉ ତୁମ୍ଭେମାନେ କ'ଣ କରିବ? ଆଉ ସେହି ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ କର, ଈଶ୍ୱରଙ୍କ ନିକଟରେ ସଫା ରଖ, ତାହେଲେ ସଦାପ୍ରଭୁ ଆପଣ ଜୀବନକୁ ଆଉ ଆସିବେ। ଆଉ ସେ ସଫା ରଖିବା ଅର୍ଥ ହେଉଛି ଆପଣ ଜୀବନ ନମ୍ରତା କରନ୍ତୁ, ଆପଣ ଜୀବନ ଶାନ୍ତି ସହିତ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଲୋକମାନଙ୍କ ସହିତ ଆପଣମାନେ ସଦାସର୍ବଦା ଲାଗି ରୁହନ୍ତୁ। ଆଉ ତାହେଲେ ସଦାପ୍ରଭୁ ନିଶ୍ଚିତ ଆପଣ ଜୀବନକୁ ମୁକ୍ତ କରି ଆପଣଙ୍କୁ ଆଶୀର୍ବାଦ କରି ଆଉ ସଦାପ୍ରଭୁ ସ୍ୱର୍ଗ ରାଜ୍ୟକୁ ପହଞ୍ଚାଇବେ। ପ୍ରିୟ ଲୋକମାନେ, ଆପଣ ବି ଆଉ ସେ ପ୍ରକାର ଯଦି ଇଚ୍ଛା କରୁଛନ୍ତି, ମୁଁ ଈଶ୍ୱରଙ୍କ ନିକଟକୁ ଯିବି ଆଉ ତାହାଙ୍କୁ ଗୌରବ ଉପାସନା କରିବି, ତାହେଲେ ନିଶ୍ଚିତ ଆପଣ ଜୀବନ ନମ୍ରତା ଓ ଶାନ୍ତି ସହିତ ପ୍ରଭୁଙ୍କ ସେବା କାର୍ଯ୍ୟ କରିବ। ସେ ପ୍ରତ୍ୟେକ ସାଧୁମାନଙ୍କ ପରି ଆପଣ ଜୀବନ ଆନନ୍ଦ ସହିତ, ବିଶ୍ୱାସ ସହିତ, ଶାନ୍ତି ସହିତ ଆପଣମାନେ ଆଗକୁ ବଢ଼ିପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ନିକଟକୁ ହିଁ ଶାନ୍ତି ଓ ମୁକ୍ତି ଅଛି। ସେଥିପାଇଁ ତାହାଙ୍କୁ ବିଶ୍ୱାସ କରନ୍ତୁ। ଏକ ପ୍ରଭୁ, ଏକ ଈଶ୍ୱର, ଏକ ପିତା, ଏକ ବାପ୍ତିଜ, ଏକ ବିଶ୍ୱାସ ଅଟେ। ସେଥିପାଇଁ ଆପଣମାନେ ଆଉ ବିଳମ୍ବ କରନ୍ତୁ ନାହିଁ। ପ୍ରଭୁଙ୍କ ସହିତ ବିଶ୍ୱାସ ସହିତ ଲାଗିବା ପାଇଁ ହେଲେ ଈଶ୍ୱରଙ୍କ ନିକଟକୁ ଆଉ ଯେ ପ୍ରକାର ଆପଣମାନେ ସଦାସର୍ବଦା ସେବା ସହିତ ରୁହନ୍ତୁ ଆଉ ବାଇବଲ ଆଉ ଧ୍ୟାନ କରନ୍ତୁ, ଯେ ପ୍ରକାର ଆପଣ ଜୀବନ ଆଉ ଜାଣିପାରିବ, ଆପଣ ଜୀବନ ଆଉ ଯେ ପ୍ରକାର ବୁଝିପାରିବ। ସେଥିପାଇଁ ପ୍ରିୟ ଲୋକମାନେ, ସଦାପ୍ରଭୁ ସେହି ମଙ୍ଗଳମୟ ଅଟନ୍ତି, ଆମମାନଙ୍କର ଉଦ୍ଧାରକର୍ତ୍ତା। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।